ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ବୟାନ ଦେଇଛନ୍ତି। ନୀତିଶ କହିଛନ୍ତି, ଯଦି ସୁଶାନ୍ତଙ୍କ ବାପା ଇଚ୍ଛା କରିବେ ତେବେ ସିବିଆଇ ତଦନ୍ତ ହୋଇପାରେ। ଏଥିସହିତ ମୁମ୍ବାଇ ପୋଲିସ ତଦନ୍ତରେ ବିହାର ପୋଲିସକୁ ସହଯୋଗ କରିବା ଉଚିତ ବୋଲି ସେ କହିଛନ୍ତି।
ତାଙ୍କର ସବୁ କିଛି ମାନେ ପ୍ରକାରର କହୁଛନ୍ତି ଯେ ସବୁ କିଛି ସାମ୍ନାକୁ ଆସୁ ଏବଂ ଅଦାଲତ ଉପରେ ମୋର ଭରସା ଅଛି, ସତ୍ୟମେବ ଜୟତେ, ଟ୍ରୁଥ should prevail. ଏକଥା କହୁଥିବା ବେଳେ ସିଏ କିନ୍ତୁ କାହିଁକି ସାମ୍ନାକୁ ଆସୁନାହାନ୍ତି ଏବଂ ତଦନ୍ତରେ ସହଯୋଗ କରୁନାହାନ୍ତି? ବିହାର ପୋଲିସ ତାଙ୍କ ଘର ପର୍ଯ୍ୟନ୍ତ ଯାଇଛି ଏବଂ ସେଠୁ ତାଙ୍କୁ ନିରାଶ ହୋଇ ଫେରିଛି। ତ ଏଥିସହିତ ବିହାର ପୋଲିସ ମଧ୍ୟ ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ସବୁ ଆକାଉଣ୍ଟସ ରହିଛି, ସେ ଆକାଉଣ୍ଟସର ମଧ୍ୟ ଡିଟେଲ୍ସ ନେବା ପାଇଁ ଚେଷ୍ଟା କରିଛି। କେ କେ ସିଂ, ସୁଶାନ୍ତ ସିଂ ରାଜପୁତଙ୍କର ବାପା ଗୋଟେ ଅଭିଯୋଗ କରିଥିଲେ ଯେ 15 କୋଟି ଟଙ୍କାର ଗୋଟେ କାରବାର ହେଇଛି ଏବଂ ରିୟା ଚକ୍ରବର୍ତ୍ତୀ ସେଥିରେ ଜଡ଼ିତ ରହିଛନ୍ତି, ଯେଉଁଥିପାଇଁ ସେମାନେ ସୁଶାନ୍ତ ସିଂ ରାଜପୁତଙ୍କ ଉପରେ ଗୋଟେ ଚାପ ପକାଇଥିଲେ। ତେଣୁ ଏସବୁ ଦୃଷ୍ଟିରୁ ରିୟା ଚକ୍ରବର୍ତ୍ତୀକୁ ଏକ ଫିନାନ୍ସିଆଲ ଡିଲ୍ ନେଇକରି ତାଙ୍କ ଆସୁଛି, ତା ଦେହରେ ସନ୍ଦେହ ଘରକୁ ଆସୁଛି।
ନିହାତି ଭାବରେ ମିହିର, ଏଠି ଆଉ ଗୋଟେ ଦିଗ ଯଦି ଦେଖିବା, ମନି ଲଣ୍ଡରିଂ କଥା ତ ସାମ୍ନାକୁ ଆସୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ବିହାର ପୋଲିସ କହୁଛି ଯେ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ହୁଏତ ଲୁକଆଉଟ୍ ନୋଟିସ୍ ଜାରି କରାଯାଇପାରେ, ଏ ଚିନ୍ତା ଏଥିପାଇଁ କରାଯାଉଛି ବୋଲି ଆମେ କହିପାରିବା କି ଯେ ହୁଏତ ବିହାର ପୋଲିସ ହାତରେ ଗୋଟେ ବଡ଼ ସୁରାଗ ଲାଗିଥିବ ଏବଂ ଅପରପକ୍ଷରେ ସୁଶାନ୍ତ ସିଂଙ୍କ ବାପା ରିୟାଙ୍କ ବିରୋଧରେ ଅଭିଯୋଗ ଆଣିବା, ପରବର୍ତ୍ତୀ ସମୟରେ ଅଙ୍କିତା ଲୋଖଣ୍ଡେ, ଯିଏ ତାଙ୍କର ଫର୍ଷ୍ଟ ଗର୍ଲଫ୍ରେଣ୍ଡ ସୁଶାନ୍ତଙ୍କର ରହିଥିଲେ, ସିଏ ଟ୍ୱିଟ୍ରେ ଲେଖିବା ଟ୍ରୁଥ୍ ୱିନ୍ସ, ଏବଂ ଏସବୁ ଭିତରେ ଯେତେବେଳେ ନୀତିଶ କହୁଛନ୍ତି ଯେ ଯଦି ସୁଶାନ୍ତଙ୍କ ବାପା ଚାହୁଁଛନ୍ତି ସିବିଆଇ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି, ତାହେଲେ ସିବିଆଇ ତଦନ୍ତ କରାଯିବ, ଇଏ ବର୍ତ୍ତମାନ ସମୟର କେତେ ବଡ଼ ସଫଳତା ବୋଲିକି ଆମେ କହିପାରିବା ଯେ ସୁଶାନ୍ତଙ୍କର ଯଦି କିଛି ସତ ରହିଛି ତାହେଲେ ଖୁଲାସା କରିପାରେ ସିବିଆଇ?